ପଡ଼ିବ କିଏ କେମିତିଆ, ସେମିତି ସମସ୍ତେ ଭଲ ଅଛନ୍ତି। ଯେତିକି ଯେତିକି ସମସ୍ତେ ଅଛନ୍ତି, ବହୁତ ଭଲ କଥାବାର୍ତ୍ତା। ବାଟ ଏଇଟା କ'ଣ ଜାଣିଥାଏ ସେ ମୃଗ ତୃଷ୍ଣା ପଛରେ ଗୋଡ଼େଇ ଗୋଡ଼େଇ ବାଟବଣା ହେଇଯାଉଛି ବୋଲି। ଯେତେବେଳେ ସେ ଧୋକା ଖାଏ, ଧୋକା ଖାଏ, ସେତେବେଳେ ସେ ଅନୁଭବ କରେ ମିଛ ମରିଚିକାଟା ତାକୁ ବାଟବଣା କରିଦେଲା। ମୁହଁରେ ଏସିଡ୍ ମାଡ଼ ହେଇଛି, ମାନେ ଯେଉଁମାନେ ସବୁ ଖଳନାୟକ ସେମାନେ ମୋତେ ଏସିଡ୍ ଦେଇକି ମାନେ ଏମିତିଆ ଅନ୍ଧୁଣି।
ହଁ, ଭିଲେନ କିଏ? ଏସିଡ୍ କିଏ ଫିଙ୍ଗିଥିଲେ?
ଆମର ଥିଲେ ଯିଏ କ'ଣ ସତ୍ୟ ଭାଇ ଅଛନ୍ତି ଭିଲିଆନ। ଆଉ
ଆମେ ଆସନ୍ତୁ ସାକ୍ଷାତ କରିବା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଯିଏ ଅଛନ୍ତି ନାୟିକା ମାମା ମ୍ୟାଡ଼ାମ ଚୁଲବୁଲି ଅଭିନେତ୍ରୀ। Welcome କରିବି, ସ୍ୱାଗତ ଏଇ ବର୍ଷ ପାଇଁ।
ନମସ୍କାର।
କେମିତି ଅଛ?
ଭଲ।
ଗତ ବର୍ଷର ନାଟକ ଏପର୍ଯ୍ୟନ୍ତ ଅଡ଼ିଏନ୍ସ ମାନେ ଭୁଲି ନାହାନ୍ତି, ଯେଉଁ ନାଟକ ସମସ୍ତଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଆଣିଥିଲା, କାନ୍ଦେନା ଲୁହ ସରିଯିବ। ସେଇଥିରେ ଯେଉଁ ସରଳ ନିରୀହ ଚରିତ୍ରରେ ଅଭିନୟ କରିଥିଲେ ଗୋଟେ ବୋହୂ, ରୁଦ୍ର ଭାଇଙ୍କ ମିସେସ୍ ଭୂମିକାରେ ଅଭିନୟ କରିଥିଲେ ମାମା। ତ ସେଇ ନାଟକ କଥା କ'ଣ କହିବା ପାଇଁ ଚାହିଁବ, ସେଇ ଦୃଶ୍ୟ?
ସେ ନାଟକ ସେ ବର୍ଷ ଗୋଟେ ମାନେ ସୁପର ହିଟ୍, ବ୍ଲାକ୍ ବଷ୍ଟର ଥିଲା।
ନିହାତି ଭାବରେ
ଆଉ ଯାହା ହଉ, ସେ ନାଟକ ଭୁଲି ହେଉନାହିଁ।
ଭୁଲି ହେଉନି।
ଭାବୁଛି ସେଇଭଳିଆ ନାଟକ ପଡ଼ିଲେ ସେମିତି ତ ହେଇପାରିବନି, ହୁଏତ ତାଠୁ ଆହୁରି ବେଟର୍ ବି ପଡ଼ିଲେ ସେଇ ଟାଇପ୍ର ଗୋଟେ ଚରିତ୍ର କି ସେଇ ଟାଇପ୍ର ଜିନିଷ ସବୁ ମିକ୍ସ ହେଇକି ଜିନିଷଟା ହେଲେ ଭଲ ଲାଗିବ ସବୁ।
ନିହାତି ଭାବରେ।
ଆଉ ସେମିତି ନାଟକ ବି ହଉ ଏ ବର୍ଷ ଭାବୁଛି, ସେମିତି କ'ଣ ତାଠୁ ଆହୁରି ଉପରେ ବି ହଉ। ଏ
ନା, ଅତୀତରେ ଆଉ ଗୋଟେ ନାଟକ ଥିଲା ନା, ଅପେରା ସାଇ ଦୁର୍ଗାର ପଡ଼ିଗଲି ତୋ ପ୍ରେମରେ।
ପଡ଼ିଗଲି ତୋ ପ୍ରେମରେ, ସେଇଟା ବି ତ ସୁପର ହିଟ୍ ଥିଲା ପୁରା, ସେଇଟା ବି ବ୍ଲାକ୍ ବଷ୍ଟର ସେଇଟା।
ନିହାତି ଭାବରେ
ଆଉ ଏଇ ଯେଉଁ ନାଟକ, ଆଜି ଯେଉଁ ନାଟକ ଏଠି ହେଉଛି, ସେଇ ନିହାର ଯେଉଁ ପଡ଼ିଗଲି ପ୍ରେମରେ ଦେଇଥିଲେ ନିହାର ମହାନ୍ତି ଆଉ ବଳିଆ ସାର୍।
ସେଇ ସାର୍ଙ୍କ ନାଟକ ଥିଲା।
ହଁ, ସେଇ ସାର୍ ନାଟକ। ଆଜି ବି ଯେଉଁ ନାଟକଟା କଳିଙ୍ଗ ନାଟକ ପ୍ରଥମ ଫାଷ୍ଟ ଥର, ମାନେ ଫାଷ୍ଟ ହେଉଛି ଯେଉଁ ନାଟକ, ସେଇ ସାର୍ଙ୍କ, ସେଇ ନିହାର ମହାନ୍ତିଙ୍କ ନାଟକ ହେଉଛି। ମୋତେ ଲାଗୁଛି ବାସ୍ ସେଇଟା ବି ସୁପର ଡୁପର ସେଇ ଭଳିଆ ହିଁ ହେବ।
ଏଇଥିରେ ତମର କ୍ୟାରେକ୍ଟର କ'ଣ, ନେଗେଟିଭ ନା ପଜିଟିଭ?
ପଜିଟିଭ।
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 କାନ୍ଦୁଛ?
ସବୁବେଳେ ତ ମୁଁ କାନ୍ଦୁଛି।
ଅଭ୍ୟାସ ହେଇଗଲାଣି କାନ୍ଦିବାର? ନିଜେ କାନ୍ଦିବା ପାଇଁ ଭଲ ପାଉଛ ନା ସମସ୍ତେ କାନ୍ଦିବା ପାଇଁ ବାଧ୍ୟ କରୁଛନ୍ତି?
ନାଇଁ। ନାଇଁ, ସେଇଟା ମୁଁ ମାନେ ଅଡ଼ିଏନ୍ସଙ୍କ ମତ, ଅଡ଼ିଏନ୍ସ ଯେଉଁଟା ଚାହିଁବେ କରିବାକୁ ମୁଁ ସେଇଟା ହିଁ କରିବି। ଅଡ଼ିଏନ୍ସ ଚାହୁଁଛନ୍ତି ବୋଧେ ମୋତେ ସେଥିପାଇଁ ଏମିତି କ୍ୟାରେକ୍ଟର ମିଳୁଛି। ଯାହା ହଉ ଭଗବାନ ଦୟାରୁ ମାନେ ଏଟାରେ ବି ହସ କାନ୍ଦ ବି, ନେଗେଟିଭ୍ ତ ନାହିଁ କହିପାରିବିନି, ସେମିତି ଆଉ।
ଏଇଥିରେ ସମଥିଙ୍ଗ ଆଖି ଅପରେସନ୍ କି କିଛି ଅନ୍ଧୁଣୀର ଅଭିନୟ ରହିଛି କି?
ହଁ, ମୋ ମୁହଁରେ ଏସିଡ୍ ମାଡ଼ ହେଇଛି, ମାନେ ଯେଉଁମାନେ ସବୁ ଖଳନାୟକ ସେମାନେ ମୋତେ ଏସିଡ୍ ଦେଇକି ମାନେ ଏମିତିଆ ଅନ୍ଧୁଣି।
ହଁ, ଭିଲେନ କିଏ? ଏସିଡ୍ କିଏ ଫିଙ୍ଗିଥିଲେ?
ଆମର ଥିଲେ ଯିଏ କ'ଣ ସତ୍ୟ ଭାଇ ଅଛନ୍ତି ଭିଲିଆନ, ଆଉ ଯିଏ ମାନେ ମୋ ହଜବେଣ୍ଡ
ହଁ,
ଗୁନୁ, ସେ ଦୁଇ ଜଣ ଖଳନାୟକ ଭୂମିକାରେ ଅଛନ୍ତି।
ଗୁନୁ ଭାଇଙ୍କ ଚରିତ୍ର ଏଥିରେ କ'ଣ, ତମ ହଜବେଣ୍ଡ ନା?
ନାଇଁ, ସିଏ ନାଇଁ, ହଜବେଣ୍ଡ ଅଛନ୍ତି, ମାନେ ଯେଉଁ ହାପି ଭାଇ ଅଛନ୍ତି, ହାପି ଭାଇ ଅଛନ୍ତି।
ହଜବେଣ୍ଡ ସତ୍ୟ ଭାଇ ହେଇଛନ୍ତି, ହାପି ଭାଇ।
କିନ୍ତୁ ଇଏ ମୋ ହଜବେଣ୍ଡ ଯିଏ ଅଛନ୍ତି ସେ ହେଉଛନ୍ତି ମୋ ଦିଅର ଅଛନ୍ତି।
ଯେତେବେଳେ ଆଖିକୁ ଏସିଡ୍ ମାଡ଼ ହୁଏ, ତାପରେ ଅନ୍ଧୁଣୀ ଭୂମିକାରେ ଅଭିନୟ କରିବା ଜଣେ କଳାକାରଙ୍କ ପାଇଁ କେତେ କଷ୍ଟ। ଯେମିତି ଥିଲା ଗୋଟେ ପ୍ରେଗନେନ୍ସିରେ ତମେ ଯାଉଥିଲ ରୁଦ୍ର ଭାଇକି ଯେଉଁ କାନ୍ଧେଇକି ଯେମିତି ଗୋଟେ କଷ୍ଟ ସିନ୍ ଥିଲା, ଠିକ୍ ସେମିତି ଜଣେ ଅନ୍ଧ ଅଭିନୟ କରିବା କେତେ କଷ୍ଟ ହୁଏ?
ଅନ୍ଧ ଅଭିନୟ କରିବା ବହୁତ କଷ୍ଟ, କାରଣ ସେତିକି ମେଣ୍ଟେନିଂ କଲେ ଲୋକଙ୍କ ପାଖରେ ପହଞ୍ଚିଲେ ଲୋକମାନେ ହିଁ ଭଲ ପାଇବେ। ସେଇଟାକୁ ସବୁବେଳେ ମେଣ୍ଟେନ୍ କରିବାକୁ ପଡ଼ିବ, ସବୁବେଳେ ମାନେ କ୍ୟାରେକ୍ଟର ଭିତରେ ହଜିବାକୁ ପଡ଼ିବ। ଅନ୍ଧଟା ମାନେ ଅନ୍ଧ ଭଳିଆ ହେବା ଦରକାର। ଆଉ ମୁଁ ଠାକୁରଙ୍କୁ ଡାକୁଛି, ହୁଏତ କେତେ ଦୂର ସକ୍ସେସ୍ କରିପାରିବି ସେଇଟା ଭଗବାନଙ୍କ ଇଚ୍ଛା ଆଉ ଦର୍ଶକମାନଙ୍କ ମତ।
ନିହାତି ଭାବରେ ଦର୍ଶକଙ୍କ ଭଲ ପାଇବା ରହିଛି ତମ ସହିତ, କାହିଁକିନା ପ୍ରତିବର୍ଷ ତମେ ଗୋଟେ ଗୋଟେ ସୁନ୍ଦର ନାଟକର ଅଭିନୟ କରୁଛ। ରଙ୍ଗମହଲଠୁ ଆରମ୍ଭ କରିକି ଆମେ ଦୁର୍ଗା ମନ୍ଦିର କଥା ଯେତେବେଳେ କହିବା, ଆଉ ବର୍ତ୍ତମାନ ମହାରଥୀ କଳିଙ୍ଗ ଗଣନାଟ୍ୟରେ ମଧ୍ୟ ଭଲ ଚରିତ୍ରଟି ପାଇଛ। ଆମେ ଚାହିଁବୁ ଦର୍ଶକ ବନ୍ଧୁମାନେ ଭଲ ପାଇବା ଦିଅନ୍ତୁ ମାମା ମ୍ୟାଡ଼ାମକୁ, ଆହୁରି ସେ ସୁନ୍ଦର ଅଭିନୟ କରନ୍ତୁ, ଆହୁରି ଆପଣମାନଙ୍କୁ ବାନ୍ଧିକି ରଖନ୍ତୁ। ତ ତମକୁ ଭଲ ପାଉଥିବା ଅଡ଼ିଏନ୍ସମାନଙ୍କ ପାଇଁ ପଦେ।
ସମସ୍ତ ଅଡ଼ିଏନ୍ସମାନଙ୍କୁ, ଦର୍ଶକମାନଙ୍କୁ ମୋର ଧନ୍ୟବାଦ, ବହୁତ ବହୁତ ଶୁଭକାମନା। ଆଉ ସମସ୍ତଙ୍କୁ ଅନୁରୋଧ, ଏମିତି କଳାକୁ ଭଲ ପାଉଥାନ୍ତୁ, ଏମିତି ଦେଖିବାକୁ ଆସନ୍ତୁ। ଏ ବର୍ଷ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ନା ହସରେ ତମେ ନା ଲୁହରେ ତମେ ବହୁତ ସୁପର ଡୁପର ହିଟ୍ ନାଟକ। ପ୍ରାୟ ଏଇଟା ଭାବୁଛି ଯାତ୍ରା ଜଗତରେ ହଲଚଲ ସୃଷ୍ଟି କରିବ, କାନ୍ଦେନା ଲୁହ ସରିଯିବା ପରି ଆଉ ପଡ଼ିଗଲି ତୋ ପ୍ରେମରେ ତାଠୁ ବୋଧେ ଉପରେ ରହିବ।
ସେ ଲୁହ କଥା ଉଠୁଛି, ଆଉ କାନ୍ଦେନା ଲୁହ ସରିଯିବ, ହସରେ ତମେ ନା ଲୁହରେ ତମେ, ହସ ଲୁହର କମ୍ବିନେସନ୍ ଟିକେ ଟିକେ ରହୁଛି।
ତମେ ବାସ୍ ଅଛି। ଭାବୁଛି ଏଇଟା ବି ଭାବୁଛି ନୁହେଁ, ହବ।
ନିହାତି ଭାବରେ ସମୟ ବଳବାନ, ଆଉ ନିହାତି ଭଗବାନଙ୍କ ଆଶୀର୍ବାଦ ରହିବ ଯଦି ନାଟକ ପ୍ରେମୀମାନେ ନିହାତି ଭଲ ପାଇବା ଦେବେ।
ନିହାତି ଭାବରେ ଦର୍ଶକମାନେ ବହୁତ ଭଲ ପାଇବା ଦେବେ। ଆଜ୍ଞା, ନିହାତି ଭଲ ପାଇବା ଦେବେ।
ତ ଛୁଟି ସରିଲା, କେତେ ଦିନ ଛୁଟି ଆଉ କେମିତି କଟିଲା ଛୁଟି?
ଛୁଟି ମାତ୍ର ଆମର 8 ଦିନ ପାଖାପାଖି ଥିଲା।
8 ଦିନ।
8 ଦିନ ଭିତରେ କ'ଣ କରିହେବ? ଆମକୁ ମାସେ ନିହାତି ଛୁଟି ଦରକାର। ସେମିତି ତ ଆଉ ହେବନି, କିନ୍ତୁ 8 ଦିନ।
ଛୁଟି କୋଉଠି କଟିଲା? ଚାନ୍ଦବାଲିରେ?
ଚାନ୍ଦବାଲି।
କୁଆଡ଼େ ବୁଲାବୁଲି କୁଆଡ଼େ ହେଇଛି ଏଥର?
ନାଇଁ, କୁଆଡ଼େ ନାହିଁ ଯାଇ।
ଫ୍ୟାମିଲି ସହ?
ନା, ସେତିକି ଦିନ ଭିତରେ କୁଆଡ଼େ ଟିକେ ଯିବା ଅସମ୍ଭବ।
ହଁ ହଁ।
ଯଦି ଯିବ ସେଇ ମାର୍କେଟ, ନହେଲେ ସେଇ ପାଖାପାଖି ସ୍ଥାନକୁ, ମନ୍ଦିର ଏମିତି। ଆଉ ଏମିତି ତ ପିଲାର ଟିକେ ଦାୟିତ୍ୱ କେୟାର ନେଉ ନେଉ ସମୟ ବିତି ଯାଉଛି। ଛୁଟିଟା ଟିକେ।
ଝିଅ ଅଛି ବର୍ତ୍ତମାନ ପାଖରେ?
ପାଖରେ ଅଛି।
ସେ ତ ଦୁର୍ଗା ମନ୍ଦିରର ଗ୍ରୀନ୍ ରୁମ୍ର ରଙ୍ଗ ବଦଳେଇ ଦେଉଥିଲା, ପୁରା ହଲଚଲ ସୃଷ୍ଟି କରୁଥିଲା। ଏ ବର୍ଷ ଆଖଡ଼ା ଶାଳକୁ ଆସିଛି କି ନାହିଁ ସିଏ?
ହଁ, ଆସୁଛି। ଏବେ ଟିକେ ବର୍ତ୍ତମାନ ଟିକେ ବଡ଼ ହେଇଗଲାଣି, ଯେହେତୁ ତା ଦୁଷ୍ଟାମି ଟିକେ ଅଧିକା ବଢ଼ିଯାଇଛି।
ଦୁଷ୍ଟ ହେଇଛି ଅଧିକା ଟିକେ।
ହେଇଯାଇଛି, ଅଧିକା ଦୁଷ୍ଟାମି ବଢ଼ିଯାଇଛି। ଯେ ଛୋଟ ଥିଲା ଯେହେତୁ ଟିକେ କଥା ମାନୁଥିଲା, ଏବେ ଟିକେ ଅଧିକା ସେ ଟିକେ ମାନେ ଖେଳିବା ପାଇଁ, ବୁଲିବା ପାଇଁ ତାର ବହୁତ ଇଚ୍ଛା।
ହଁ।
ତାକୁ ମୁଁ ସେଇଥିପାଇଁ ଏଠିକି ଆଣୁନି। ଆସୁଛି, କେତେବେଳେ ଇଚ୍ଛା ହେଲେ ଆସୁଛି, ପୁଣି ଘଣ୍ଟେ 2 ଘଣ୍ଟା ପରେ ପଳେଇ ଯାଉଛି।
ଝିଅକୁ ଶ୍ରଦ୍ଧାରେ କ'ଣ ବୋଲି ଡାକୁଛ?
ମୁଁ ତାକୁ ଶ୍ରଦ୍ଧାରେ ଗେଲୁ ଡାକେ, ଆଂସି ଡାକେ, ଆଉ ମୋ ପାଟିକି ଯାହା ଆସେ ଶ୍ରଦ୍ଧାରେ ମୁଁ ତାକୁ ସେମିତି ଡାକେ।
ଜଣେ ମା ମନ, ମା ଯେତେବେଳେ ଶ୍ରଦ୍ଧାରେ ଯାହା ଡାକନ୍ତି। ତାର ଶୁଭ ନାମ କ'ଣ? ଗୁଡ୍ ନେମ୍ ତାର କ'ଣ ଅଛି?
ଜାହ୍ନବୀ ସାହୁ।
ଜାହ୍ନବୀ, ଠିକ ଅଛି।
ଗଙ୍ଗା ମାତା।
ଗଙ୍ଗା ମାତା, ଯାହା ହଉ। ଏ ନାମକରଣଟି କିଏ କରିଥିଲେ?
ନାମକରଣ ଆମ ଦି ହଜବେଣ୍ଡ ୱାଇଫ୍ 2 ଜଣ ମିଶିକି ହିଁ ଦେଇଥିଲେ।
ଜାତକ ଦେଖ।
ଜାତକରେ ତ ଉଠିଥିଲା ଜି ଅକ୍ଷରରେ, କିନ୍ତୁ ସେଇଟା ଏଇ ନାମଟା ରଖିଥିଲୁ ଆମେ 2 ଜଣ, ମାନେ ଭଲ ଠାକୁରଙ୍କ ନାମ ତ ସେଥିପାଇଁ।
ଆଚ୍ଛା, ନିହାତି ଭାବରେ। ଆଉ ଟିମ୍ ଭିତରେ ଯେଉଁ ବନ୍ଧୁ ମିଳନ, ବଣ୍ଡିଙ୍ଗ, ଭଲ ପାଇବା, ଆଉ ସ୍ପେଶାଲି ଲେଡ଼ିଜ୍ ଭିତରେ ମଜାମସ୍ତି କେମିତି ଚାଲିଛି?
ବର୍ତ୍ତମାନ ଆମେ ଆସିଲୁ 4, 5, 6 ଦିନ ହେବ, ପ୍ରାୟତଃ ମାସେ ପାଖାପାଖି ହେଇନି। ମାସେ ଗଲେ ଜଣାପଡ଼ିବ କିଏ କେମିତିଆ। ସେମିତି ସମସ୍ତେ ଭଲ ଅଛନ୍ତି, ଯେତିକି ଯେତିକି ସମସ୍ତେ ଅଛନ୍ତି ବହୁତ ଭଲ କଥାବାର୍ତ୍ତା, ସମସ୍ତେ ବହୁତ ଭଲ ଲାଗୁଛି। ଏଇ ଭଲ ପାଇବାଟା ଗୋଟେ ବର୍ଷ ଏମିତି ରହିଥାଉ, ସମସ୍ତେ ମିଶି ମାସିକି ଚଳିଯାଉ, କାହାର କେମିତି ପୁରା ଭଲ ଭାବରେ ଏମିତି ସମୟଟା କଟିଯାଉ।
ବର୍ତ୍ତମାନ ଆମେ ଶୁଣିବା ମାମା ମ୍ୟାଡ଼ାମଙ୍କ ମୁହଁରୁ ଚଳିତ ବର୍ଷ ନୂଆ ନାଟକର ଟିକେ ଡାଇଲଗ୍।
ମୋର ଏଥିରେ ଡାଇଲଗ୍ ଅଛି, ମୁଁ ମୋ ଭଉଣୀକୁ କହୁଛି। ବାଟ ଏଇଟା କ'ଣ ଜାଣିଥାଏ ସେ ମୃଗ ତୃଷ୍ଣା ପଛରେ ଗୋଡ଼େଇ ଗୋଡ଼େଇ ବାଟବଣା ହେଇଯାଉଛି ବୋଲି। ଯେତେବେଳେ ସେ ଧୋକା ଖାଏ, ଧୋକା ଖାଏ, ସେତେବେଳେ ସେ ଅନୁଭବ କରେ ମିଛ ମରିଚିକାଟା ତାକୁ ବାଟବଣା କରିଦେଲା। ନନ୍ଦିନୀ, ଶୁଭମ ଗୋଟେ ମିଛ ମରିଚିକା ଲୋ ମୃଗ ତୃଷ୍ଣା। ଫେରିଆ ନନ୍ଦିନୀ, ସେ ତୋତେ ବାଟବଣା କରିଦେବ। ନନ୍ଦିନୀ ଫେରିଆ, ଫେରିଆ ନନ୍ଦିନୀ, ଫେରିଆ, ଫେରିଆ।
ନନ୍ଦିନୀ ଚରିତ୍ରରେ କିଏ ଅଭିନୟ କରିଛନ୍ତି? ସାନ ଭଉଣୀ କିଏ ହେଇଛନ୍ତି?
ସାନ ଭଉଣୀ ଅଛନ୍ତି ହାପି ବାବୁଙ୍କ ମିସେସ୍ ମାମୁନି ଅପା।
ମାମୁନି ଅପା, ଠିକ ଅଛି। ତ ମାମୁନି ଅପାଙ୍କୁ କ'ଣ ବୋଲି ଡାକୁଛ? ମାମୁନି ନା ମା?
ଯେହେତୁ ତାଙ୍କ ସ୍ତ୍ରୀ, ମୁଁ ଜାଣିନି କେତେ ଏଜ୍ ହେବେ ସେ, ମୋଠୁ ବଡ଼ ହେବେ କି ସାନ ହେବେ ଜାଣିନି, କିନ୍ତୁ ସେ ଯେହେତୁ ହାପି ଭାଇଙ୍କ ସ୍ତ୍ରୀ, ମୁଁ ଆମଠୁ ବଡ଼ ହେବେ।
ଏଜ୍ ଜାଣିନ, ବଡ଼ ସାନ କିଏ ଜାଣିନ? ଭାଉଜ ଡାକୁଛ? ଅପା ଡାକୁଛ ନା ଭାଉଜ ଡାକୁଛ?
ସେମିତି କିଛି ନାହିଁ, କେତେବେଳେ ମାମୁନି, କେତେବେଳେ ଅପା, ପାଠରେ ବସି ହେଉଛି।
ଯାହା ବି ହଉ, ଏମିତି ମଜାମସ୍ତିରେ ଚାଲୁ ଟିମ୍। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ବହୁମୂଲ୍ୟ ସମୟ ପାଇଁ। ଆଜି ଆଖଡ଼ାର ବ୍ୟସ୍ତ ଭିତରେ ମାମା ନିଜର ପ୍ରତିକ୍ରିୟା ରଖିଲେ। ଏଇ ବର୍ଷ ପାଇଁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ମାଡ଼ି ଚାଲ, ନୂଆ ଅଭିନୟ କର, ଦମଦାର, ସମସ୍ତଙ୍କ ମନରେ ଆହୁରି ରାଜ କର। Thank you. ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।